ପ୍ରଭାସଙ୍କ ଓଲିଉଡ ଲିଙ୍କ ନେଇ ହୋଇପାରେ ଖୋଳତାଡ଼। ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ସେ ଫିଲ୍ମରେ ଲଗାଇ ମନୋରଞ୍ଜନ କରୁଥିଲେ। 2010ରେ ସେ ପ୍ରଥମେ ତୋ ଆଖିରେ ମୁଁ, 2011ରେ ମୋଷ୍ଟ ୱାଣ୍ଟେଡ୍, 2012ରେ ରଙ୍ଗିଲା ଟୋକା ଏବଂ 2013ରେ ସେ ବାଳୁଙ୍ଗା ଟୋକା ନିର୍ମାଣ କରିଥିଲେ। ଏ ଚାରିଟି ଫିଲ୍ମ ନିର୍ମାଣରେ ସେ ଚିଟ୍ଫଣ୍ଡ ଟଙ୍କା ଲଗାଇଥିଲେ। ତେବେ ପ୍ରଭାସଙ୍କ ସହିତ ଫିଲ୍ମରେ ଅଭିନୟ କରିଥିବା କଳାକାର ବି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବି କେ ଶର୍ମା।
ଯଦି ଏବେ ସେ ସମୟ ଆସିଛି, ସେ ସମୟ ପାଇଁ ଜନତାଙ୍କ ମଙ୍ଗଳ ପାଇଁ, ଆଇନ କାନୁନର ସୁରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସିଏ ନେବେ। ଯେଉଁମାନେ ପରିସରଭୁକ୍ତ ହେବା କଥା, ତାଙ୍କର ଯଦି ଆବଶ୍ୟକତା ହେବ ନିଶ୍ଚିତ ହେବେ। ସେଥିରେ କିଛି ସିନେମା ଯେଉଁମାନେ କରୁଛନ୍ତି ସେମାନେ ବି ମଣିଷ, ତେଣୁ ସେ ଯଦି ନୀତି ନିୟମର କଥା, ସେଥିରେ କିଛି ତ ଭୁଲ ଭଟକା ନାହିଁ। କିନ୍ତୁ ମୋ କଥା କହିବା ଉଚିତ ଯେ ଏବେ ଏ ସମସ୍ୟା ଉପୁଜିଛି ଏବଂ ଆଗାମୀ ଦିନରେ ସମସ୍ତେ ସଚେତନ ହେବା ଉଚିତ।